ଆଉ ପ୍ରଭୁ ଆମ ପାଇଁ ସବୁବେଳେ ଗୋଟେ ଉତ୍ତମ ଯୋଜନା ରଖିଥାନ୍ତି। ଆପଣ ଯଦି ପୁରାତନ କାଳରେ ଦେଖିବେ, ଲୋକମାନଙ୍କ ପାଖରେ ବାଇବଲ ନଥିଲା। ଅଳ୍ପ ମୁଷ୍ଟିମେୟ ଲୋକ ପାଖରେ ରହୁଥିଲା, କାରଣ ସେଗୁଡାକ ସବୁ ଚମଡ଼ା ପୁସ୍ତକ ଲେଖା ହେଇଥିଲା, ସ୍କ୍ରୋଲ ଭାବରେ ଥିଲା। ତାକୁ ବହିକି ଯିବାଟା ମଧ୍ୟ କଷ୍ଟ ଥିଲା। ଏତେ ଓଜନିଆଟା ବହିକି ଯିବା ବି ବହୁତ କଷ୍ଟକର ଥିଲା। ପରେ ପ୍ରଭୁ ଏଇଟାକୁ ପୁସ୍ତକ ଆକାରରେ ଆଣିଲେ। ଆମ ଭାଷାରେ ବି ନଥିଲା ଏଇଟା, କିନ୍ତୁ ପରେ ପ୍ରଭୁ ଆମ ନିଜ ଭାଷାରେ ଆଣିଲେ, ନିଜ ଭାଷାରେ। ଆଉ ଆଜି ଆମେ ନିଜ ଭାଷାରେ ଆମେ ବାଇବଲ ପାଇଛୁ, ନିଜ ଭାଷାରେ ଆମେ ବାଇବଲ ପଢି ପାରୁଛୁ, ବୁଝିପାରୁଛୁ। ୟାଠାରୁ ବଡ ବିଷୟ କଣ ଅଟେ? ସ୍ୱର୍ଗର ପରମେଶ୍ୱର ଯେଉଁ ପୁସ୍ତକଟି ଆମ ପାଇଁ ଲେଖିଥିଲେ, ତାହା ଏଇ ଦିନମାନଙ୍କ ଆମେ ବୁଝିପାରୁଛୁ। ବାଇବଲ ନଲେଜ ଟ୍ୟୁଟୋରିଆଲରେ ଆମେ ପ୍ରତିଟି ପୁସ୍ତକକୁ ଆମେ ଷ୍ଟଡି କରୁଛୁ। ଯଦି ଏଇଟା ଏତେ ଆକର୍ଷିତ, ଏତେ ରୋମାଞ୍ଚକ ଲାଗୁନାହିଁ, ଅନ୍ୟ ଯେମିତି ଆମେ ସର୍ମନ ଶୁଣିବା ସମୟ ଲାଗେ, ଲାଗୁନାହିଁ, କିନ୍ତୁ ଆପଣ ଏଇ ମେସେଜ ଗୁଡାକ ଶୁଣିଥିବେ, ଆପଣଙ୍କୁ ସେ ପୁସ୍ତକକୁ ବୁଝିବା ପାଇଁ ସୁବିଧା ହବ। କାରଣ ପ୍ରତିଟି ପୁସ୍ତକ କାହିଁକି ଲେଖା ହେଲା, କାହାକୁ ଲେଖା ହେଲା, କେବେ ଲେଖା ହେଲା, କୋଉ ପରିସ୍ଥିତି ଲେଖା ହେଲା, ଭୌଗୋଳିକ ସ୍ଥିତି କଣ ଥିଲା, ସେ ସମୟ ଲୋକମାନେ କି ପ୍ରକାର ବସବାସ କରୁଥିଲେ, ଆଉ ପ୍ରଭୁ କିଭଳି ଭାବରେ ସେମାନଙ୍କ ସହିତ କଥା ହେଲେ, ଏଗୁଡାକ ଆମେ ବୁଝିପାରୁଛୁ। ଯେତେବେଳେ ଆମେ ପ୍ରଥମ ପାଞ୍ଚଟି ପୁସ୍ତକ ପଢୁଛୁ, ଯାହା ମୋଶାଙ୍କ ଲିଖିତ ଅଟେ, ବ୍ୟବସ୍ଥା ପୁସ୍ତକ, ସେଠି ଆମେ ବୁଝିପାରୁଛୁ ଯେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲା ପରେ ତାଙ୍କର ଯୋଜନା କେମିତି ସେ ତିଆରି କଲେ, କେମିତି ଗୋଟେ ପରିବାରକୁ ବାଛିଲେ, କେମିତି ଗୋଟେ ଗୋଷ୍ଠୀକୁ ବାଛିଲେ, କେମିତି ସେମାନଙ୍କୁ ରକ୍ଷା କରିକି ଆଣିଲେ, ଆମେ ଇତିହାସ ପୁସ୍ତକରେ ଦେଖିପାରୁଛୁ। ଇତିହାସ ପୁସ୍ତକ ଗୁଡା ପଢିଲା ପରେ ଆମେ ଶେଷ ପର୍ଯ୍ୟାୟରେ ଆମେ ଷ୍ଟଡି କରୁଥିଲୁ ଯେ ରାଜାମାନେ ଆସିଲେ। ରାଜାମାନଙ୍କ ସମୟରେ ମଧ୍ୟ ବିଭକ୍ତ ରାଜ୍ୟ ହେଲା। ବିଭକ୍ତ ରାଜ୍ୟ ହେବାରୁ ସେମାନଙ୍କ ମଧ୍ୟରେ ପାପ ମଧ୍ୟ ଆମେ ଦେଖୁଛୁ ଠିକ, କିନ୍ତୁ ସେଇ ସମୟରେ ପ୍ରଭୁ ତାଙ୍କର ଦାସମାନଙ୍କୁ ବି ପଠେଇଲେ। ଆଉ ଗତ ଦିନ ମାନଙ୍କରେ ଆମେ ଏଜରା, ଏଷ୍ଟର, ନେହେମିଆ ଏ ପୁସ୍ତକ ଗୁଡ଼ିକ ଆମେ ଷ୍ଟଡି କରୁଥିଲୁ। ଏ ପୁସ୍ତକ ଗୁଡ଼ିକ ଷ୍ଟଡି କରିବା ସମୟରେ ଆମେ ଦେଖୁଥିଲୁ ଯେ ନିର୍ବାସନ ସମୟରେ ସୁଦ୍ଧା ପରମେଶ୍ୱର କି ପ୍ରକାର ଆପଣା ଲୋକମାନଙ୍କ ତତ୍ତ୍ୱାବଧାନ କରିଛନ୍ତି। ଲାଇଫର ୱର୍ଷ୍ଟ ଟାଇମରେ ମଧ୍ୟ ଲୋକମାନେ କେମିତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ସେଟା ଆମେ ଦେଖୁ। ଆଜି ଆମେ ଆଇବଙ୍କ ପୁସ୍ତକ ଷ୍ଟଡି କରିବା ପାଇଁ ଯିବା। ଆଇବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ ବା ସଲୋମନଙ୍କର ଗୀତ, ଏଟାକୁ ଆପଣ ଗୋଟେ ଭିନ୍ନ ଭାବରେ ଦେଖିବେ। ଏଟାକୁ ଆପଣ ମାନେ କବିତା ପୁସ୍ତକ ବୋଲି କହିପାରିବେ। ଏଟା କବିତା ଆକାରରେ ଲେଖା ହେଇଛି। ଏଠି ଜ୍ଞାନ ଗୁଡାକ ରହିଛି। ଏଟାକୁ କୁହାଯାଏ ମାନେ book of poetry and wisdom ବୋଲି। ତ ଏଇଠି ଆପଣ ଲେଖା ଗୁଡାକ ପୋଏଟ୍ରି ଭାବରେ, ଆମେ ଯୋଉ ଆଇବ ପୁସ୍ତକ ପଢୁଛୁ, ଏଇଟା ବହି ଭଳିଆ ନଥିଲା, ଏଇଟା କବିତା ଭଳିଆ ଥିଲା। କିନ୍ତୁ ଆମ ପାଇଁ ଏଇଟା ଗୋଟେ ଏତେ ସୁନ୍ଦର ଭାବରେ ଲେଖା ହେଇଛି ଯେ ଆମେ ବୁଝିପାରୁଛୁ। ଆଜି ଆମେ ସମସ୍ତେ ଷ୍ଟଡି କରିବା ପାଇଁ ଯାଉଛୁ ଆଇବଙ୍କ ପୁସ୍ତକ। ଆଇବଙ୍କ ପୁସ୍ତକ ପ୍ରାୟ ଆମେ ସମସ୍ତେ ପଢିଥିବୁ, ଅଳ୍ପ ବହୁତ ଆମେ ସମସ୍ତେ ପଢିଥିବୁ। ଆଜି ସେଇ ପୁସ୍ତକକୁ ଆମେ ଷ୍ଟଡି କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏ ପୁସ୍ତକର ନାମ ମୁଁ ଦେଇଛି ଦୁଃଖ ଭୋଗର ପରିଭାଷା। ଦୁଃଖ ଭୋଗର ପରିଭାଷା, ଡେଫିନେସନ ଅଫ ସଫରିଂ। ମାନେ ଦୁଃଖ ଭୋଗ କଣ ଏଟା ବୁଝିବାର ଅଛି। ଗୋଟେ ବିଶ୍ୱାସୀ କେମିତି ଦୁଃଖ ପାଏ ଏଟା ବୁଝିବାର ଅଛି। କାହିଁକି ଦୁଃଖ ପାଏ ଏଇଟା ବୁଝିବାର ଅଛି। ଦୁଃଖ ପରେ ତା ପରିସ୍ଥିତି କଣ ହୁଏ ଏଇଟା ବୁଝିବାର ଅଛି। ଆଉ ଦୁଃଖ ପାଇବା ସମୟରେ ବନ୍ଧୁବାନ୍ଧବ, ପ୍ରିୟଜନ ମାନଙ୍କର ପ୍ରତିକ୍ରିୟା କେମିତି ଥାଏ, ଏଇଟା ଯଦି ବୁଝିବାର ଅଛି, ଆଇବ ପୁସ୍ତକ ପଢିବାର ଅଛି। ଯଦି ଆଇବ ପୁସ୍ତକ ଆପଣ ପଢିବେ ନାହିଁ, ଆପଣ ବହୁତ ବଡ ମିସ୍ କରିବେ। ଆଇବ ପୁସ୍ତକ ଅନେକ ଲୋକ ନ ପଢିବାରୁ ସେମାନେ ପ୍ରସ୍ପରିଟି ଡକ୍ଟ୍ରିନରେ ଚାଲିଯାଆନ୍ତି। ସେମାନେ ଖ୍ରୀଷ୍ଟିଆନ ଜୀବନରେ ପ୍ରସ୍ପରିଟି ବି ଥାଏ, ପଭର୍ଟି ବି ଥାଏ, ଉତ୍ତମ ସ୍ୱାସ୍ଥ୍ୟ ବି ଥାଏ, ଅସୁସ୍ଥତା ବି ଥାଏ। ଲୋକମାନେ ବହୁତ ମର୍ଯ୍ୟାଦା ବି କରନ୍ତି ଆଉ ଅକାରଣର ଅପମାନ ବି କରନ୍ତି। ଏସବୁ ବିଷୟ ଯଦି ବୁଝିବାର ଅଛି, ଆପଣଙ୍କୁ ଆଇବ ପୁସ୍ତକ ପଢିବାର ଅଛି। ଆଇବ ପୁସ୍ତକ ବିନା ଗୋଟେ ଖ୍ରୀଷ୍ଟିଆନ ଜୀବନର ଜ୍ଞାନ ସୀମିତ ଅଟେ। ଆଇବ ପୁସ୍ତକକୁ କୁହାଯାଉଛି ବାଇବଲର ମାନେ ସର୍ବ ପୁରାତନ ପୁସ୍ତକ ଗୁଡ଼ିକ ମଧ୍ୟରେ ଆଇବ ଗୋଟେ ଅନ୍ୟତମ ପୁସ୍ତକ ଅଟେ। ଏ ପୁସ୍ତକରେ ଆପଣ ଅବ୍ରାହମ, ଇସାକ, ଜାକୁବ, ଯୋସେଫଙ୍କର ସମୟର କଥା ଗୁଡାକ ମଧ୍ୟ ଆପଣ ଦେଖିବେ। ସେ ସମୟର ଘଟଣାବଳୀ ଗୁଡ଼ିକ ମଧ୍ୟ ଏ ପୁସ୍ତକରେ ଆପଣ ଦେଖିପାରିବେ। ତେଣୁ ବାଇବଲ କହୁଛି ଯେ ଆଇବ ଜଣେ ଐତିହାସିକ ବ୍ୟକ୍ତି ଅଟେ। ଯଦି ଆପଣ ପଢିବେ ଯିହିଜିକଲ ତାର 14 ପଦଟି ପଢିବେ, ଯିହିଜିକଲ 14:14।
ସେତେବେଳେ ନୋହ, ଦାନିୟେଲ ଓ ଆୟୁବ ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାଆନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା ଆପଣା ପ୍ରାଣ ମାତ୍ର ରକ୍ଷା କରନ୍ତେ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଦେଖନ୍ତୁ, ସେଇ ସମୟର ଲୋକମାନଙ୍କ କଥା ଲେଖାଯାଉଛି। ଏଟା ବହୁତ ପୁରାତନ। ଆଉ 20 ପଦ ମଧ୍ୟ ପଢିବେ।
ତେବେ ନୋହ, ଦାନିୟେଲ ଓ ଆୟୁବ ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରି ପାରିବେ ନାହିଁ। ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା କେବଳ ନିଜ ନିଜ ପ୍ରାଣ ଉଦ୍ଧାର କରିବେ।
ଏଠି ଦେଖୁଛୁ ଆମେ ଯେ ଆୟୁବଙ୍କୁ ଏ ପ୍ରକାର ଏକ ତାଲିକା ରଖାଯାଉ, ଯୋଉଠି ଆମେ ଉତ୍ତମ ବ୍ୟକ୍ତିମାନଙ୍କୁ ଦେଖୁଛୁ, ସିଦ୍ଧ ବ୍ୟକ୍ତିମାନଙ୍କର କଥା ଦେଖୁଛୁ। ଏଟା ବହୁତ ପୁରାତନ ପୁସ୍ତକ। ମାନେ ଆୟୁବ ପୁସ୍ତକର ଟାଇଟଲଟା ମୁଁ ଆପଣଙ୍କ ପାଇଁ ଦୁଃଖ ଭୋଗର ପରିଭାଷା ଦେଇଛି, କିନ୍ତୁ ୟାର ହିବ୍ରୁ ଟାଇଟଲଟା ଥିଲା ପରସିକ୍ୟୁଟେଡ ୱାନ୍। ଯୋଉ ଲୋକ ତାଡ଼ିତ ହେଇଛି, ସେଇ ଲୋକ ବିଷୟରେ ଲେଖାଯାଇଛି। ଯୋଉ ଲୋକ କଷ୍ଟ ପାଇଛି, ସେଇ ଲୋକ ବିଷୟରେ ଲେଖାଯାଇଛି। ଏଇ ପୁସ୍ତକ ଏଲିହୁ ଲେଖିଥିବେ ବୋଲି କହୁଛନ୍ତି। ମାନେ ଆୟୁବ ତାର 32 ପର୍ବ 16 ପଦ ଅନୁସାରେ ଏଲିହୁ ଲେଖିଥିବେ ବୋଲି କହୁଛନ୍ତି। ଆଉ କେହି କେହି କହୁଛନ୍ତି ଯେ ଯିଶାଇୟ ବି ଲେଖିଥାଇ ପାରନ୍ତି, ଯିରିମିୟ ବା ଏଜରା ଲେଖିଥାଇ ପାରନ୍ତି। ଆଉ କେହି କେହି କହନ୍ତି ଯେ ମୋଶା ବି ଲେଖିଥାଇ ପାରନ୍ତି। କାରଣ ଆୟୁବ ତାର 1 ପର୍ବ 1 ପଦଟି ପଢିବେ।
ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା।
ଏ ଉସ୍ ଦେଶଟା ଏଇଟା ସେ ମିଦିଅନ ସେ ପ୍ରାନ୍ତରର ପାଖ ଜାଗାରେ, ଯୋଉଠି ମୋଶା ଦୀର୍ଘ କାଳ ରହିଥିଲେ, 40 ବର୍ଷ କାଳ ଯୋଉ ପ୍ରାନ୍ତର ରହିଥିଲେ, ସେଇ ପାଖରେ ଆସେ। ତ ଲୋକ କେହି କହୁଛନ୍ତି ଯେ ସେଇ ସମୟରେ ମଧ୍ୟ ସେ ଲେଖିଥାଇ ପାରନ୍ତି। ଲେଖକ ଅଜ୍ଞାତ ଥିବାରୁ ଲୋକମାନେ ଗୋଟେ କଥା କୁହନ୍ତି। ଆଉ ଆୟୁବ 175 ବର୍ଷ ବଞ୍ଚୁଛନ୍ତି। 175 ବର୍ଷ କୋଉ ସମୟରେ ବଞ୍ଚୁଛନ୍ତି ଆମେ ଜାଣିଛୁ, ଏଇଟା ଅବ୍ରାହମଙ୍କ ସମୟର କଥା। ସେଇ ସମୟର ଲୋକମାନେ 175 ବର୍ଷ ପ୍ରାୟ, ତାପରେ ପରେ ବୟସ ସଂଖ୍ୟା କମି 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 ଆସୁଛି। ଆଉ ଆୟୁବ ଅବ୍ରାହମ, ଇସାକ, ଜାକବଙ୍କ ଭଳି ଆପଣ ପରିବାରର ଯାଜକତ୍ୱ କରୁଛନ୍ତି, ମାନେ ପରିବାରର ପିଲାମାନଙ୍କ ପାଇଁ ସେ ବଳି ଉତ୍ସର୍ଗ କରୁଛନ୍ତି। ଏଇଟା ସେଇ ସମୟରେ ଥିଲା। ପରବର୍ତ୍ତୀ ସମୟରେ ତ ଯାଜକ ମାନେ ଆସିଗଲେ। ସେଇଥିପାଇଁ କୁହାଯାଉଛି ଆୟୁବ ଜଣେ ପ୍ରାଚୀନ କାଳର ବ୍ୟକ୍ତି ଅଟନ୍ତି ବୋଲିକି କୁହାଯାଉଛି। ଆଉ ଏଇ ପୁସ୍ତକ ପଢିବା ସମୟରେ ଆପଣ ମୋଶାଙ୍କର ବ୍ୟବସ୍ଥା ବିଷୟରେ ପାଇବେ ନାହିଁ, ଇସ୍ରାଏଲ କଥା ପାଇବେ ନାହିଁ। ତା ମାନେ କଣ? ଏଇଟା ଯୋସେଫଙ୍କର ପୂର୍ବବର୍ତ୍ତୀ ସମୟର କଥା ଗୁଡାକ ବୋଲି କୁହାଯାଏ। ଏ ପୁସ୍ତକ ପଢିବା ସମୟରେ ଆମେ ଯଦି ଦେଖିବା ଗୋଟେ ପଦ, ଆୟୁବ ତାର 42 ପର୍ବ 11 ପଦ।
ତହିଁରେ ଆୟୁବର ସମସ୍ତ ଭ୍ରାତା ଓ ସମସ୍ତ ଭଗିନୀ ଓ ତାହାର ପୂର୍ବ ପରିଚିତ ସମସ୍ତେ ତାହା ନିକଟକୁ ଆସି ତାହାର ଗୃହରେ ତାହା ସଙ୍ଗେ ଭୋଜନ କଲେ। ଆଉ ସଦାପ୍ରଭୁ ତାହା ଉପରେ ଯେସବୁ ବିପଦ ଘଟାଇଥିଲେ, ତହିଁ ସକାଶୁ ସେମାନେ ଦୁଃଖ ପ୍ରକାଶ କରି ତାହାକୁ ସାନ୍ତ୍ୱନା କଲେ ମଧ୍ୟ ପ୍ରତ୍ୟେକ ଲୋକ ଏକ ଏକ କସିତା ମୁଦ୍ରା ଓ ପ୍ରତ୍ୟେକେ ଏକ ଏକ ସୁବର୍ଣ୍ଣ ମୁଦ୍ରିକା ଦେଲେ।
କସିତା ମୁଦ୍ରା ମାନେ କଣ? ସେଇଟା ସିଲଭର, ରୌପ୍ୟ ମୁଦ୍ରା। ରୌପ୍ୟ ମୁଦ୍ରାର କଥା ଆମେ କେତେବେଳେ ଦେଖୁଛୁ? ଏଇଟା ଆଦି ପୁସ୍ତକ ତାର 33 ପର୍ବ 19 ପଦରେ ଦେଖୁଛୁ, ଯିହୋଶୂୟ ତାର 24 ପର୍ବ 32 ପଦରେ ଦେଖୁଛୁ ଯେ ସେଇ ସମୟରେ ରୌପ୍ୟ ମୁଦ୍ରାରେ ଏଗୁଡାକ ସବୁ ଚାଲିଥିଲା। ତ ସେଇଠୁ ଆମେ ଜାଣିପାରୁଛୁ ଯେ ସେଇ ସମୟରେ ଲେଖାଯାଇଥାଇପାରେ। ଏଇ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ କଣ ଅଟେ ଆମେ ଜାଣିବା ଦରକାର। ପ୍ରତ୍ୟେକ ପୁସ୍ତକର ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି, ସଦାପ୍ରଭୁଙ୍କର ସର୍ବଶକ୍ତିମାନ ଗୁଣକୁ ପ୍ରକାଶ କରିବା। ଅନେକ ଭାବନ୍ତି ଯେ ପ୍ରଭୁ କେବଳ ଆଶୀର୍ବାଦ କରିପାରନ୍ତି, ସୁସ୍ଥ କରିପାରନ୍ତି, ଆଉ ଦୁଃଖ ଆସେ ନାହିଁ ବୋଲି। କିନ୍ତୁ ଏଇ ପୁସ୍ତକରେ ଆମେ ସର୍ବଶକ୍ତିମାନଙ୍କର ସମସ୍ତ ଗୁଣକୁ ଆମେ ଦେଖୁଛୁ। ଆଉ ଯେହେତୁ ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ଆଉ ଦୁଃଖ କଷ୍ଟ ସମୟରେ ଆମେ କେମିତି ଈଶ୍ୱରଙ୍କ ଉପରେ ନିର୍ଭର ରଖିପାରିବା, ଏଇ ପୁସ୍ତକ ଆମକୁ ଶିକ୍ଷା ଦିଏ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମୟ ଯେବେ ପାଇବେ ଆପଣମାନେ ଟିକେ ସମୟ ବାହାର କରିକି ଆୟୁବ ପୁସ୍ତକ ପଢିବାକୁ ଚେଷ୍ଟା କରନ୍ତୁ। ଏକାଥରକୁ 42ଟା ଅଧ୍ୟାୟ ଅଛି, ଆପଣ ବସିବେ, ସମୟ ବାହାର କରିବେ। ସପ୍ତାହରେ ବେଳେ ବେଳେ ଆମକୁ ସମୟ ମିଳେ, ସୁଯୋଗ ମିଳେ, ଭଉଣୀମାନେ, ଆପଣମାନଙ୍କ ପାଇଁ ମଧ୍ୟ ବେଳେ ବେଳେ ପିଲା ସ୍କୁଲ ଗଲା ପରେ ପରିବାରର ବୟୋଜ୍ୟେଷ୍ଠ ମାନେ ରେଷ୍ଟ ନେବା ସମୟରେ ବା ଅନ୍ୟ କୌଣସି ସମୟରେ ଆପଣଙ୍କୁ ସୁଯୋଗ ମିଳିପାରେ। ଆପଣ ସେଇ ସୁଯୋଗକୁ ହାତ ଛଡ଼ା ନ କରିକି ଆପଣ ବାଇବଲ ପଢିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ଢେର ସମୟ ନଷ୍ଟ କରି ସାରିଛୁ। ବର୍ତ୍ତମାନ ଆମ ପାଖରେ ଆଉ ସମୟ ନଷ୍ଟ କରିବା ପାଇଁ ସମୟ ନାହିଁ। ସମୟ ଅପଚୟ କରିବା ପାଇଁ ସମୟ ବର୍ତ୍ତମାନ ଆମ ପାଖରେ ନାହିଁ। ଆଉ ଏଇ ପୁସ୍ତକରେ ଆଉ ଗୋଟେ ବିଷୟ ଆମେ ଦେଖୁ ଯେ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତି, ଯାହାଠାରେ କୌଣସି ଭୁଲ ଯେ କରିନାହିଁ, ସେ କାହିଁକି କଷ୍ଟ ପାଏ, ସେଇଟା ଆମେ ବୁଝିପାରୁଛେ। ବେଳେ କହୁଛୁ, ଆଜ୍ଞା, ଆପଣଙ୍କ ସହିତ ଏମିତି ହେବାର ଥିଲା କି? ଆପଣ ତ ଏତେ ଧାର୍ମିକ, ଏତେ ପ୍ରାର୍ଥନାଶୀଳ ଲୋକ, ଏତେ ଉପବାସ କରନ୍ତି, ଦାନ ଦିଅନ୍ତି, ଆପଣଙ୍କ ପରିବାର ତ ସମସ୍ତେ ଭଲ, ଆଜ୍ଞା, ଆପଣଙ୍କ ପରିବାରରେ କାହିଁକି ଦୁଃଖ ଆସେ? ଆଇବ ପୁସ୍ତକ ନ ପଢିଥିବା ଲୋକ କୁହେ। ଯୋଉ ଲୋକ ଆଇବ ପୁସ୍ତକ ପଢିଛନ୍ତି, ସେ ଲୋକ ଏ ପ୍ରଶ୍ନ କହିବ ନାହିଁ, କାରଣ ଆଇବ ପୁସ୍ତକ ଆମମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ଦୁଃଖ କଷ୍ଟ ସମୟରେ ବିଶ୍ୱାସୀ କିପରି ରହିବା ଦରକାର, ସେଇଟା ଆମେ ବୁଝିପାରୁଛୁ। ଆଉ ଧାର୍ମିକ ବ୍ୟକ୍ତିକୁ ଆହୁରି ପରିଷ୍କାର କରିବା ପାଇଁ, ଧାର୍ମିକ ବ୍ୟକ୍ତିକୁ ଆହୁରି ପରିଷ୍କାର କରିବା ପାଇଁ ପ୍ରଭୁ କଣ କରନ୍ତି ଯେ ତାର ଜୀବନରେ ଦୁଃଖ କଷ୍ଟକୁ ଏଲାଉ କରନ୍ତି। ପ୍ରଭୁ କଣ କରନ୍ତି? ତାର ଜୀବନରେ ଏ ପ୍ରକାର ପରିସ୍ଥିତିକୁ ଆଣନ୍ତି। ଆପଣ ପଢିବେ ଟିକେ ଆଇବ ତାର 23 ପର୍ବ 10 ପଦ।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି।
ସେ କଣ କହୁଛନ୍ତି? ସେ ମତେ ଏଇପରି ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ବେଳେ ବେଳେ ପରମେଶ୍ୱର ଏଲାଉ କରନ୍ତି ଆମମାନଙ୍କୁ ଆହୁରି ପରିଷ୍କାର କରିବା ପାଇଁ, ଆହୁରି ସିଦ୍ଧ କରିବା ପାଇଁ। ଆମେ ବେଳେ ବେଳେ ବୁଝିପାରୁନଥାଉ, ବହୁତ ଇରିଟେଟ ହେଇଯାଉ। ଆମେ ଆମର ଆଦ୍ୟ ଅବସ୍ଥାରେ, ବିଶ୍ୱାସ ଜୀବନର ଆଦ୍ୟ ଅବସ୍ଥାରେ ଆମେ ବହୁତ ଇରିଟେଟ ହଉଥିଲୁ। ପ୍ରଭୁ, ମୁଁ ତ ପ୍ରାର୍ଥନା ଜୀବନ କାଟୁଛି, ସେମାନେ ତ ଦୁଷ୍ଟ ଲୋକମାନେ, ସେମାନେ ତ ଭଲ ଜୀବନ କାଟୁନାହାନ୍ତି। ପ୍ରଭୁ, ସେମାନେ ଏତେ ଭଲ ଅଛନ୍ତି, ପ୍ରଭୁ, ମୁଁ କାହିଁକି ଭଲ ନାହିଁ? ପରମେଶ୍ୱର ଚାହାନ୍ତି ଆପଣ ପିଲାକୁ ପରିଷ୍କାର କରିବା ପାଇଁ, ଆପଣ ପୁତ୍ରକୁ ଆହୁରି ଆହୁରି ପରିଷ୍କାର କରିବା ପାଇଁ ସେ ଯନ୍ତ୍ରଣାକୁ ବ୍ୟବହାର କରନ୍ତି। ଆପଣ କେବେ ମଧ୍ୟ ଆନନ୍ଦର ସମୟରେ, ସୁଖର ସମୟରେ, ଭଲ ସମୟରେ ଆପଣ କେବେ ମଧ୍ୟ ଧାର୍ମିକ ଜୀବନରେ ବଢି ପାରିବେନି, ପ୍ରାର୍ଥନା ଜୀବନରେ ବଢି ପାରିବେନି, ଆପଣ ପ୍ୟୁରିଫାଇ ହେଇପାରିବେନି। ପ୍ରଭୁ ୟୁଜ କରନ୍ତି ଯନ୍ତ୍ରଣାକୁ, ଆମ ଜୀବନରେ କଷ୍ଟକୁ ଏଲାଉ କରନ୍ତି, ଯେପରି ଆମେ ଆହୁରି ଆହୁରି ପରିଷ୍କୃତ ହେଇ ଆଗକୁ ଯାଇ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି, ତାଙ୍କୁ ଦୁଃଖ କଷ୍ଟ ଦ୍ଵାରା ସିଦ୍ଧ କରିବା ସଦାପ୍ରଭୁଙ୍କର ଅଭିମତ ଥିଲା। ମାନେ ଦୁଃଖ ଭୋଗ କଣ କରେ? ଆମକୁ ପରଫେକ୍ସନ ଆଡକୁ ବଢେଇ ନେଇଥାଏ। ଆଉ ସଦାପ୍ରଭୁ ଯେ ମହାନ ପରମେଶ୍ୱର ଅଟନ୍ତି, ଆଉ ଜୀବନର କଠିନ ପରିସ୍ଥିତିରେ ମଧ୍ୟ ଆମେ ତାଙ୍କ ଉପରେ ନିର୍ଭର କରିପାରିବା, ଏଇ ପୁସ୍ତକରେ ଆମେ ତାହା ଦେଖିପାରୁଛୁ। ଆମ ଲାଇଫର ବହୁତ କଠିନ ପରିସ୍ଥିତି, ଆମେ କେମିତି ପ୍ରଭୁଙ୍କ ଉପରେ ନିର୍ଭର କରିପାରିବା, ଏଇ ପୁସ୍ତକ ଆମକୁ ଶିକ୍ଷା ଦିଏ। ଆମ ଲାଇଫର ୱର୍ଷ୍ଟ ସିଚୁଏସନ, ପ୍ରିୟ ଭାଇ ଭଉଣୀ ମାନେ, ଆମ ଲାଇଫର ବେଷ୍ଟ ସିଚୁଏସନ ତ ଆମେ ଦେଖିଛୁ, କିନ୍ତୁ ୱର୍ଷ୍ଟ ସିଚୁଏସନର କଥା ଆପଣ ପଢିବେ ଆଇବ ତାର 1 ପର୍ବ 1 ଆଉ 2 ପଦ।
ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ।
କେତେ ବୃହତ ପରିବାର, କେତେ ସମ୍ଭ୍ରାନ୍ତ ପରିବାରର ଜଣେ ବ୍ୟକ୍ତି ଥିଲେ। ସିଦ୍ଧ ଲୋକ ବି ଥିଲେ, ସରଳ ଲୋକ ଥିଲେ, ପରମେଶ୍ୱର ଭୟକାରୀ ଥିଲେ। ଏ ପ୍ରକାର ଲୋକକୁ ଶୈତାନ କେମିତି ଛାଡିବ? ସେ କଣ ବୋଲି କହୁଛି? ତାର 7 ପଦ 8 ପଦ ପଢନ୍ତୁ।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
9 ପଦ ପଢନ୍ତୁ।
ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି?
ପ୍ରଭୁ ଶୈତାନକୁ ପଚାରୁଛନ୍ତି, ତମେ କୁଆଡୁ ଆସିଲ? ସେ କହୁଛି, ମୁଁ ଏଣେ ତେଣେ ଭ୍ରମଣ, ତାର କାମ ଆଗ ଏଣେ ତେଣେ ଭ୍ରମଣ କରିବା। ବାର ବୁଲାଟା ସେ, ତାର ସୁଯୋଗ ଖାଲି ଖୋଜି ବୁଲୁଥାଏ, ସେ କାହାକୁ ଗ୍ରାସିବ, ତାର କାମ ସେଇଟା, ଏଣେ ତେଣେ ଖୋଜି ବୁଲୁଛି ସେ। ପ୍ରଭୁ କହିଲେ, ତୁମେ କଣ ଆୟୁବ ଉପରେ ମନ ଦେଇଛ? ସେ କଣ କହୁଛି? ହଁ ବୋଲି ନାହିଁ। ଆୟୁବ କଣ ଅକାରଣରେ ତୁମକୁ ପ୍ରଭୁ ବୋଲି ମାନୁଛି କି? ତୁମକୁ ଏତେ ରେସପେକ୍ଟ ଦଉଛି କି? ତୁମକୁ ଏତେ ସମ୍ମାନ କାହିଁକି ଦଉଛି? ତାର ରିଜନ ଅଛି। କଣ? ତୁମେ ତାକୁ ଆଶୀର୍ବାଦ କରୁଛ।
ତା ଚାରିଆଡେ ବାଡ ଦେଇଛ, ମୁଁ ଚେଷ୍ଟା କରିଛି। ଶୈତାନ ସେ ବାଡ ବି ଦେଖିଛି। ତା ମାନେ କଣ? ସଦାପ୍ରଭୁ ଧାର୍ମିକ ଲୋକମାନେ ଚାରିଆଡେ ବାଡ ଦେଇକି ରଖିଥାନ୍ତି, ସୁରକ୍ଷାର ବଳୟ ମଧ୍ୟ ରଖିଥାନ୍ତି। ପରମେଶ୍ୱର କଣ କରନ୍ତି? ଆମକୁ ଆଉ ଗୋଟେ ଷ୍ଟେପ ଆଗକୁ ନେବା ପାଇଁ ବେଳେ ବେଳେ ଏଲାଉ କରନ୍ତି, ବେଳେ ବେଳେ ପରମିଶନ ଦିଅନ୍ତି। ଶୈତାନ ନିଜ ଇଚ୍ଛାରେ ଆମ ଜୀବନରେ କିଛି କରିନପାରେ। ବେଳେ ବେଳେ ଆମେ ପରମିଶନ ଦେଇଥାଉ, ବେଳେ ବେଳେ ପ୍ରଭୁ ପରମିଶନ ଦେଇଥାନ୍ତି। ବେଳେ ବେଳେ ଆମେ ଏଲାଉ କରିଥାଉ, ବେଳେ ବେଳେ ପ୍ରଭୁ ଏଲାଉ କରିଥାନ୍ତି। ସେ ଅନୁମତି ପ୍ରାପ୍ତ ଶୈତାନ, ସେ ସ୍ୱଇଚ୍ଛାରେ ଗୋଟେ ଯାଇପାରିବନି, ବିଶ୍ୱାସ ଜୀବନରେ ପଶି ପାରିବନି। ବେଳେ ବେଳେ ଆମେ ତାକୁ ମାନେ ସ୍ୱାଗତ କରିଥାଉ। ବାଇବଲ କଣ କହୁଛି? କ୍ରୋଧ କଲେ ସୂର୍ଯ୍ୟାସ୍ତ ପୂର୍ବରୁ କ୍ରୋଧ ପରିତ୍ୟାଗ କର। ତା ତଳେ ଲେଖାଯାଉଛି, ଶୈତାନକୁ ସ୍ଥାନ ଦିଅ ନାହିଁ। ମାନେ କ୍ରୋଧ କଲେ ଶୈତାନ ସ୍ଥାନ ପାଏ। ବାଇବଲ କଣ କହୁଛି? ତୁମ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ଏଟା ତୁମ ପାଇଁ ଚିନ୍ତା କର। ଶୈତାନ ସିଂହ ପ୍ରାୟ କାହାକୁ ଗ୍ରାସ କରିବ ଖୋଜି ବୁଲୁଅଛି। ମାନେ ଯେତେବେଳେ ଆମେ କ୍ରୋଧ କରୁ, ଶୈତାନକୁ ସୁଯୋଗ ମିଳିଯାଏ। ଯେତେବେଳେ ଆମେ ଚିନ୍ତା କରୁ, ଶୈତାନକୁ ସୁଯୋଗ ମିଳିଯାଏ। ଏଠି ଆମେ ଦେଖୁଛୁ ଆଉ ଗୋଟେ ଷ୍ଟୋରିଟା କଣ ଯେ ପ୍ରଭୁ ସୁରକ୍ଷା ଦେବା ଦ୍ଵାରା ଶୈତାନ କହୁଛି, ସେ କଣ ଅକାରଣରେ ତୁମକୁ ମାରିଛି? ପ୍ରଭୁ ତାକୁ କହିଲେ, ଠିକ ଅଛି, ଟ୍ରାଏ କର, ଟ୍ରାଏ କର। ଦେଖିଲା ବେଳକୁ ଆପଣ ପ୍ରଥମ ଅଧ୍ୟାୟରେ ଦେଖିବେ, ଆୟୁବର ସର୍ବସ୍ୱ ଚାଲିଯାଉଛି, ଧନ ସମ୍ପତ୍ତି ଗଲା, ପିଲାମାନେ ମଧ୍ୟ ଚାଲିଗଲେ। ଏପରି ଏକ ସମୟରେ ଆପଣ ଦେଖିବେ 21 ପଦ, 22 ପଦ।
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏହି ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ।
ସେ କଣ କହୁଛନ୍ତି? ଆୟୁବ ସବୁ ଗଲାଣି, ପ୍ରାୟ ସବୁ ଗଲାଣି। ସେ କଣ ବୋଲି କହୁଛନ୍ତି? ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ସେଠା ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇ ଅଛନ୍ତି। ଏଇ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି। ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ ନେଇ ଅଛନ୍ତି। ସଦାପ୍ରଭୁ ଦେଲେ, ଶୈତାନ ନେଲା ନାହିଁ। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାହାଙ୍କ ନାମ ଧନ୍ୟ। ସେଠି ତିନି ଜଣ ଯୁବା କଣ ବୋଲି କହୁଛନ୍ତି? ଆମର ସଦାପ୍ରଭୁ ରକ୍ଷା କରି ଜାଣନ୍ତି, ରକ୍ଷା କରି ପାରନ୍ତି। ଯଦି ବି ରକ୍ଷା ନ କରନ୍ତି, ମହାରାଜ ମନେ ରଖିଥାଅ, ଆମେ ତୁମର ପ୍ରତିମାକୁ ପ୍ରଣାମ କରିବୁ। ଏଇଟା ହଉଛି ଫେଥ୍ କନଫେସନ। ଦେଲେ ପ୍ରଭୁ ନେଲେ ବି ପ୍ରଭୁ, ସୁସ୍ଥ ଥିଲେ ବି ପ୍ରଭୁ, ଅସୁସ୍ଥ ଥିଲେ ବି ପ୍ରଭୁ, କଷ୍ଟ ସମୟରେ ବି ପ୍ରଭୁ, ସମୃଦ୍ଧି ସମୟରେ ମଧ୍ୟ ପ୍ରଭୁ ଅଟନ୍ତି। ଦୁଃଖ ଭୋଗର ପରିଭାଷାକୁ ବୁଝିବାର ଅଛି, ଏ ପୁସ୍ତକକୁ ଆମକୁ ପଢିବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ତାପରେ ଆପଣ 2 ପର୍ବ ଦେଖିବେ, 2 ପର୍ବ 2 ପଦ ଆଉ 3 ପଦ।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ତହୁଁ ସଦାପ୍ରଭୁ ଶୟତାନଙ୍କୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପୁଣି ଅକାରଣରେ ତାହାକୁ ନାଶ କରିବା ପାଇଁ ତୁମ୍ଭେ ତାହା ବିରୁଦ୍ଧରେ ଆମ୍ଭକୁ ପ୍ରବର୍ତ୍ତାଇଲେ ହେଁ ସେ ଏଯାଏଁ ଆପଣା ସରଳତା ଦୃଢ କରି ଧରିଅଛି। ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ମନୁଷ୍ୟ ସର୍ବସ୍ୱ ଦେବ। ମାତ୍ର ତୁମ୍ଭେ ଏବେ ହସ୍ତ ବଢାଇ ତାହାର ଅସ୍ଥି ଓ ମାଂସ ସ୍ପର୍ଶ କର, ତହିଁରେ ସେ ତୁମ୍ଭ ମୁଖ ଆଗରେ ତୁମ୍ଭକୁ ପରିତ୍ୟାଗ କରିବ। ତହିଁରେ ସଦାପ୍ରଭୁ ଶୟତାନଙ୍କୁ କହିଲେ, ଦେଖ, ସେ ତୁମ୍ଭର ହସ୍ତଗତ, କେବଳ ତାହାର ପ୍ରାଣ ରକ୍ଷା କର। ଏ ଉତ୍ତାରେ ଶୟତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ତାହାକୁ ଆଘାତ କଲା।
ଆଜ୍ଞା, ମ୍ୟୁଟ ଅଛି।
ଆମେ ସ୍ଥାନରେ ଦେଖୁ, ଗୋଟେ ବଡ ବିଷୟ ଦେଖୁଛୁ ଯେ ଶୟତାନ ଆମକୁ ଆକ୍ରମଣ କରିବା ପାଇଁ ସବୁ ବିଷୟକୁ ୟୁଜ କରେ। ଆମର ଧନ ସମ୍ପତ୍ତି ବି ଯାଏ, ପିଲାମାନଙ୍କ ଉପରେ ବି ଆକ୍ରମଣ ଆସୁଛି। ତା ସହିତ କଣ ଆୟୁବଙ୍କର ସ୍ୱାସ୍ଥ୍ୟ, ନିଜ ସ୍ୱାସ୍ଥ୍ୟ ଉପରେ ସେ ଦେଖିଲା ଆୟୁବର ଧନ ସମ୍ପତ୍ତି ଗଲେ ଆର ଟେନସନ ନାହିଁ, ପିଲାମାନେ ଚାଲିଗଲେ ଟେନସନ ନାହିଁ। ଭାବିଲା କଣ, ବୋଧେ ୟାର ଦେହରେ ରୋଗ ଆସିନାହିଁ, ଇଏ ଭଲ ଅଛି।
ଭାବୁଛି ସବୁ ଗଲେ କଣ ହେଲା, ମୁଁ ଭଲ ଅଛି ବୋଲି। ଶୈତାନ ସେଇଟାକୁ ମଧ୍ୟ ପରମିଶନ ନେଇକି ତାଙ୍କୁ ଆକ୍ରମଣ କରୁଛି। ପରିସ୍ଥିତି ଅତି ଭୟଙ୍କର, ଦେହରେ ବିସ୍ଫୋଟକ ହଉଛି, ମହାଜ୍ୱଳା ହଉଛି। ଏପରି ଏକ ସମୟରେ ଆଇବ ଆଗକୁ ବଢୁଛନ୍ତି ତାଙ୍କର କଷ୍ଟ ଯନ୍ତ୍ରଣା ମଧ୍ୟରେ। କଣ ଲେଖାଯାଉଛି 5 ପଦରେ? ମାତ୍ର ତୁମେ ଏବେ ହସ୍ତ ବଢାଇ ତାର ଅସ୍ଥି ଓ ମାଂସ ସ୍ପର୍ଶ କର। ମାନେ ତାର ଅସ୍ଥି ଆଉ ମାଂସରେ ସେ ବେଦନା ଆସିଲେ ସେ ତୁମକୁ ଛାଡ଼ିଦେବ। ଆଜିର ସମୟ ଦେଖିବେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଯେତେବେଳେ ଦୁଃଖ କଷ୍ଟ ଆସେ, ସେଇ ସମୟରେ ସେମାନେ ଅତି ମାତ୍ରାରେ ବିଚଳିତ ହେଇଯାଆନ୍ତି। ପ୍ରଭୁଙ୍କୁ ଛାଡିବା ପାଇଁ ମଧ୍ୟ, କଣ ମୋ ପ୍ରଭୁ ମତେ ଛାଡିଦେଲେ, ଏତେ ବଡ କଷ୍ଟ, ଏତେ ବଡ ଦୁଃଖ, ଏତେ ବଡ ଯନ୍ତ୍ରଣା ମୋର ଜୀବନରେ କାହିଁକି? ବେଳେ ବେଳେ କିଛି ଲୋକ ଆସନ୍ତି, ନିଜର ପ୍ରିୟଜନ ଭଳି ଆସନ୍ତି, ସେମାନଙ୍କୁ ପ୍ରଭୁ ପଠାଇ ନଥାନ୍ତି, ଶୈତାନ ପଠାଇଥାଏ। କଣ କରିବା ପାଇଁ? ଆମକୁ ଏନକରେଜ କରିବା ପାଇଁ, ପ୍ରଭୁଙ୍କୁ ଛାଡିବା ପାଇଁ। କଣ କଲେ ମୋ ପ୍ରଭୁ? ପ୍ରଭୁ ଏମିତି କରିବାର ନଥିଲା। ତୁମ ଜୀବନରେ ଏତେ କଷ୍ଟ ଆସିଲା, ତୁମ ପୁଅ ଚାଲିଗଲା, ତୁମ ଚାକିରି ଚାଲିଗଲା, ତୁମ ସ୍ତ୍ରୀ ଚାଲିଗଲେ, ତୁମ ସ୍ୱାମୀ ଚାଲିଗଲେ, ଏଇ ବୟସରେ ସ୍ୱାମୀ ଚାଲି, ଓହୋ, ତୁମେ କେମିତି କରିବ? ଏ ଛୁଆ ମାନଙ୍କୁ ନେଇ କେମିତି ଚଳିବ? ତୁମ ଶାଶୁ ତ ଏମିତି, ଶ୍ୱଶୁର ବି ଦେଖୁନାହାନ୍ତି, ତମର ତ ଚାକିରି ବି ନାହିଁ, ତୁମେ କଣ କରିବ? ମାନେ ଏମିତି ଡିସ୍କରେଜ କରନ୍ତି ଆମକୁ ସେମାନେ ସାନ୍ତ୍ୱନା ଦେବା ଛଳରେ। ସାନ୍ତ୍ୱନା ଦେବାକୁ ଆସିନାହାନ୍ତି, ଉତ୍ସାହ କରିବା ପାଇଁ ନାହିଁ। ସେମାନଙ୍କୁ ଶୈତାନ ଅନେକକୁ ୟୁଜ କରେ, ବାହାର ଲୋକକୁ ୟୁଜ କରେ, ଘର ଲୋକକୁ ୟୁଜ କରେ। ଶୈତାନ ଯଦି ପିତର ଭିତରେ ପଶି ପାରୁଛି, ଆଉ କାହା ଭିତରେ ପଶି ପାରିବ? ତାକୁ ଖାଲି ସୁଯୋଗ ଟିକେ ମିଳିବା ଦରକାର, ସେ ଆସିଯାଏ। ମାନେ ନିଜ ହୃଦୟରେ ଭିତରେ ପଶିକି ମନର କଥା କହିଲା ଭଳିଆ କହିଥାଏ। ସେଇ ସମୟରେ ଆପଣଙ୍କର ପ୍ରତିକ୍ରିୟା କେମିତି? ଏ ଦୁଃଖ ଭୋଗର ପରିଭାଷା ଏଇ ପୁସ୍ତକରେ ଆମେ ଦେଖିପାରୁଛୁ। ଅସ୍ଥିକୁ ସ୍ପର୍ଶ କର, ତାର ମାଂସକୁ ସ୍ପର୍ଶ କର। ଆଇବ କଣ ବୋଲି କହୁଛନ୍ତି? 19 ପର୍ବ ତାର 25 ଆଉ 26 ପଦ।
ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି।
ଶୈତାନ ଭାବୁଛି ୟାର ଅସ୍ଥିରେ ୟାର ମାଂସରେ ସ୍ପର୍ଶ କଲେ ଇଏ ତାଙ୍କୁ ପରିତ୍ୟାଗ କରିବ। କିନ୍ତୁ ଆଇବ କଣ ବୋଲି କହୁଛନ୍ତି? ଶୈତାନ ଟିକେ ଭଲ କରି ଶୁଣିଥା କଣ ବୋଲି ସେ କହୁଛନ୍ତି, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଛି। ମାନେ ସେଇ ସମୟର ଲୋକ ପ୍ରଭୁଙ୍କୁ କେମିତି ଜାଣିଥିଲେ? ବାଇବଲ ନଥିଲା, ପ୍ରଚାରକ ନଥିଲେ, ମିଟିଂ ନଥିଲା, ସ୍କ୍ରିପ୍ଚର ନଥିଲା। ସେ ସମୟରେ ସେମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ପ୍ରଭୁଙ୍କ ପ୍ରତି କେମିତି? ଆଜିର ଅଣ୍ଡରଷ୍ଟାଣ୍ଡିଂ ଦେଖନ୍ତୁ, ଏତେ ପାଇଲା ପରେ, ଏତେ ଶିକ୍ଷା ପାଇଲା ପରେ କଷ୍ଟ ଆସିଲେ ଆମେ କେତେ ଝାଉଁଳି ପଡୁଛୁ, ମଉଳି ପଡୁଛୁ। ଅନେକ କ୍ରୋଧ ସହିତ ଅନେକ କଥା କହି ପକଉଛୁ। ସେଥିପାଇଁ ଆଜିର ଜେନେରେସନକୁ କୁହାଯାଉଛି Bible illiterate society, Bible illiterate community ବୋଲି କୁହାଯାଉଛି। ଏମାନଙ୍କୁ ସବୁ ଜଣା, ପାଠ ପଢିଛନ୍ତି, ବହୁତ ବିଦ୍ୟା ଅର୍ଜନ କରିଛନ୍ତି, ଧନ ଅଛି, ସୁନାମ ଅଛି, ବାଇବଲ ଜାଣିନା। ସେଥିପାଇଁ ଆମେ ଗୋଟେ କମ୍ୟୁନିଟି ଡେଭଲପ କରୁଛୁ। କଣ ସେଟା? Bible lovers community. Bible lovers community, ଯେଉଁମାନେ ବାଇବଲକୁ ପ୍ରେମ କରନ୍ତି। ଆଉ ଏ ଟ୍ୟୁଟୋରିଆଲର ନାଁ ମତେ ଦେଇଛୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲ। ଟ୍ୟୁଟୋରିଆଲ ବୋଲେ ଆମ ପିଲାମାନଙ୍କୁ ଆମେ ସକାଳେ ଯେମିତି ଟ୍ୟୁଟୋରିଆଲକୁ ପଠଉଛୁ, ଠିକ ସେମିତି ଏଠି ଗୋଟେ ବସୁଛୁ। ଏଠି ଅନେକ ବୟସର ବୟସ୍କ ବାପା ମା ମାନେ ବସନ୍ତି। ମୁଁ ସେମାନଙ୍କୁ ଦେଖିଲେ ବହୁତ ଆନନ୍ଦ। ମୁଁ ବହୁତ ଜ୍ଞାନୀ ବୋଲି ସେମାନେ ବସୁଛନ୍ତି ତାହା ନୁହଁ, ବାଇବଲକୁ ପ୍ରେମ କରୁଥିବା। ମୋ ଠାରୁ ସେମାନେ ଅଧିକ ଜାଣନ୍ତି, ଅଧିକ ଜ୍ଞାନ ମୁଁ ଜାଣିଛି ସେମାନଙ୍କୁ, ତଥାପି ସେମାନେ ବସନ୍ତି। ଯେବେ ଜୁମରେ ବସନ୍ତି ମୁଁ ସେମାନଙ୍କୁ ଦେଖିପାରୁଛି, କିନ୍ତୁ ସେମାନେ ୟୁଟ୍ୟୁବ ଲାଇଭରେ ଅଛନ୍ତି, ଏ ପ୍ରକାର ଅନେକ ଲୋକ ଅଛନ୍ତି ବାଇବଲ ଜାଣିଛନ୍ତି, ତଥାପି ଆଉ ପଦେ କିଛି କହିବେ ପରା ପ୍ରଭୁ, ସେଇ ଅପେକ୍ଷାରେ ବସିଥାଉଛନ୍ତି। ଯଦି ଆପଣ କୌଣସି ଭୋଜିରେ ଗଲେ ସବୁ ଖାଇଲା ପରେ ବି ଲାଷ୍ଟରେ ଟିକେ ମିଠା ଦରକାର। ଆମେ ପଚାରୁ, ପାଇସ୍ ହେଇଛି, କ୍ଷୀରି ହେଇଛି, ଏଇଟା ହେଇଛି, ସେଇଟା ହେଇଛି, କଣ ହେଇଛି? କିଛି ନହେଲେ କୋଲ୍ଡ ଡ୍ରିଙ୍କସ ଅଛି। ଫାଇନାଲ ଟଚ୍ ଟା ଗୋଟେ ଥାଏ। ଏଇଟା ଠିକ ସେଇପରି ଏ ପ୍ରୋଗ୍ରାମଟା ଆପଣଙ୍କୁ ବିଜ୍ଞ କରିବା ପାଇଁ ନୁହେଁ, ଆପଣ ଯାହା ଜାଣିଛନ୍ତି ତାକୁ ଟିକେ ଏନରିଚ କରିବା ପାଇଁ। ଏଇ ଦୁଃଖ ଭୋଗର ପରିଭାଷା ଆଇବ ପୁସ୍ତକ ପଢିବା ସମୟରେ ଆମେ ଗୁଡିଏ ବିଷୟ ଜାଣି, ଯେତେ ଦୁଃଖ ଆସୁଛି, ପିଲାମାନେ ଚାଲିଗଲେ, ଧନ ସମ୍ପତ୍ତି ଚାଲିଗଲା, ଦେହବର୍ତ୍ତୀ ଘା, ସେ ସମୟରେ କିଏ ସାଙ୍ଗରେ ରହିବା କଥା? ସହକାରୀ।
ଯାହାକୁ ପ୍ରଭୁ ଲାଇଫ ପାର୍ଟନର ଭଳିଆ ସେ ରହିବା କଥା, କିନ୍ତୁ ତାଙ୍କର ପରିସ୍ଥିତି କଣ ଦେଖନ୍ତୁ। 19 ପର୍ବ ତାର 17 ପଦ। ଆଇବ 19:17।
ମୋ ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି ଓ ମୋ ନିବେଦନ ମୋ ସହୋଦର ପ୍ରତି ଘୃଣିତ।
ଏମିତି ପରିସ୍ଥିତି ଆସିଛି ଯେ ଆଇବଙ୍କ ପ୍ରତି ତାଙ୍କ ସ୍ତ୍ରୀଙ୍କର କେମିତି ବ୍ୟବହାର, ତାଙ୍କ ନିଶ୍ୱାସ ମଧ୍ୟ ପାଖରେ ତାଙ୍କୁ ବସିବା ପାଇଁ ମଧ୍ୟ ତାଙ୍କୁ ଇଚ୍ଛା ଲାଗୁନି, ଏ ପ୍ରକାର ଏକ କଷ୍ଟ। କିନ୍ତୁ ଆଇବ ସେ ଜାଣିଛନ୍ତି। ଆପଣ ଦେଖିବେ ଏ ପୁସ୍ତକରେ ଗୋଟେ ବହୁତ ବଢିଆ କଥା ଲେଖାଯାଉଛି, 14 ପର୍ବ ତାର 1 ପଦ।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ମଣିଷ କେମିତି? ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ସେ ଜାଣିଛି ଅଳ୍ପାୟୁ, ଆଉ ସେ କାହିଁକି ଜନ୍ମ ହେଇଛି? ଦୁଃଖରେ ପରିପୂର୍ଣ୍ଣ। ସେ ଦୁଃଖ ଭୋଗ କରିବାକୁ ଜନ୍ମ ହେଇଛି। ତ ୱରିଡ ହଉନାହାନ୍ତି। ଏ ଦୁଃଖ ଭୋଗ ଆସିଛି, କଷ୍ଟ ଆସିଛି, ସେଇ ସମୟରେ ଇଭେନ ନିଜର ସ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଠିଆ ହଉନାହାନ୍ତି। ବେଳେ ବେଳେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱାମୀ ହୁଅନ୍ତୁ ବା ଆପଣଙ୍କ ସ୍ତ୍ରୀ ହୁଅନ୍ତୁ ବା ଆପଣଙ୍କ ପରିବାର ଲୋକ ହୁଅନ୍ତୁ, କେହି ଆପଣଙ୍କର ଦୁଃଖ କଷ୍ଟ ଠିଆ ହେଇ ନପାରନ୍ତି। କିନ୍ତୁ ଯାହାଙ୍କ ଉପରେ ଆପଣ ବିଶ୍ୱାସ କରିଛନ୍ତି, ବିଶ୍ୱାସ ସ୍ଥିର ରହିଥାଏ। ଆଇବ ପ୍ରଭୁଙ୍କ ଠାରୁ ସ୍ଥିର ହେଇକି ରହିଲେ। କଷ୍ଟ ଅଛି, ସମସ୍ୟା ଅଛି, ତାରି ମଧ୍ୟରେ ଆଇବ ପ୍ରଭୁଙ୍କ ଠାରୁ ସେ ବିମୁଖ ହଉନାହାନ୍ତି। କଣ ବୋଲି କହୁଛନ୍ତି? 13 ପର୍ବ 15 ପଦ।
ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
କଣ କହୁଛନ୍ତି? ଏଇଟା ଅଣ୍ଡରଷ୍ଟାଣ୍ଡିଂ, ଏଇଟା ପ୍ରଭୁଙ୍କୁ ଜାଣିବା କଣ? ସେ ମତେ ବଧ କଲେ ହେଁ, ସେ ମତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଆପଣମାନେ ଏଇ ବାକ୍ୟ ଶୁଣିବା ସହିତ ମୋର ୟୁଟ୍ୟୁବ ଚ୍ୟାନେଲରେ ଆଉ ଗୋଟେ ମେସେଜ ପାଇବେ, ଦୁଃଖ ଭୋଗର ପାଠଶାଳା, ସ୍କୁଲ ଅଫ ସଫରିଂ। ସେଇଟା ମଧ୍ୟ ଟିକେ ଶୁଣି ନେବେ ଆପଣମାନେ। ଏ ଦିଟା ଆଜିର ଧ୍ୟାନ ଏବଂ ସେ ଦୁଃଖ ଭୋଗର ପାଠଶାଳା ଯଦି ଆପଣ ଶୁଣିବେ, ଆପଣଙ୍କ ଲାଇଫରେ ବି ଆସିବ। ପ୍ରତ୍ୟେକଟି ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ବିପତ୍ତି ଆସେ। ଯୀଶୁ କହୁଛନ୍ତି ଜଗତରେ ତୁମ ପାଇଁ କ୍ଲେଶ ଅଛି। କ୍ଲେଶ ଅଛି ମାନେ କ୍ଲେଶ ଅଛି, ରହିଥିବ। ସେ ପ୍ରତିଦିନ କ୍ରୁଶ ବହନ କରି ଯିବାର ଅଛି। ପ୍ରତିଦିନ ଗୋଟେ କଣ୍ଟକିତ ରାସ୍ତା ଥିବ, ପ୍ରତିଦିନ ଗୋଟେ ସମସ୍ୟା ଥିବ। ଆପଣଙ୍କ ଜବରେ, ଆପଣଙ୍କ ଫ୍ୟାମିଲି ଲାଇଫରେ, ଆପଣଙ୍କ ବିଜନେସରେ, ଆପଣଙ୍କ ପର୍ସନାଲ ମିନିଷ୍ଟ୍ରିରେ କଷ୍ଟ ରହିଥିବ। ଏଇଟା ବୁଝିବାର ଅଛି। ଆଇବଙ୍କର ପଛରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟେ ସମସ୍ୟା ଚାଲିଛି। ଆଇବ ସେ ଟଳମଳ ହଉନାହାନ୍ତି, ସେ ବିଚଳିତ ହଉନାହାନ୍ତି। ତାଙ୍କ ସ୍ତ୍ରୀ କଣ ବୋଲି କହୁଛନ୍ତି? 2 ପର୍ବ ତାର 9 ଆଉ 10।
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। କଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ।
ଦେଖନ୍ତୁ, ଏମିତି ଭାର୍ଯ୍ୟା ରେର ନାହିଁ, ଏଟା ବହୁତ ଥାଏ। ସେ କଣ କହୁଛନ୍ତି? ଯେତେବେଳେ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଦି ହାତରେ ନେବା ପାଇଁ ପ୍ରସ୍ତୁତ, ବହୁତ ଆନନ୍ଦ। ତାଙ୍କ ସ୍ତ୍ରୀ କେମିତି ଧାର୍ମିକ ଥିଲେ କି ସିଦ୍ଧ ଥିଲେ କିଛି ଲେଖାଯାଉନି, କିନ୍ତୁ ଆଇବ ଥିଲେ ଏ ପ୍ରକାର ବ୍ୟକ୍ତି। ଆଉ ତାଙ୍କ ସ୍ତ୍ରୀ କଷ୍ଟର ସମୟରେ କଣ ବୋଲି କହୁଛନ୍ତି? ତୁମେ ଏ ଯା ଆପଣା ସରଳତା ଦୃଢ କରି ଧରୁଅଛ। ମାନେ ତାଙ୍କ ସ୍ତ୍ରୀ ଜାଣିଛନ୍ତି ଯେ ମୋର ସ୍ୱାମୀ କେତେ ସରଳ। ତୁମେ ଏ ଯାଏ ସରଳତା ଧରିଛ, କଣ କର? ଶୈତାନ ତ କହୁଥିଲା ତୁମେ କଣ କର, ସେ କଣ କରିବ? ତୁମକୁ ମୁହଁ ଉପରେ ତମକୁ ପରିତ୍ୟାଗ କରି ପଳେଇବ, ତମର ସାମ୍ନାରେ ତମକୁ ଛାଡିକି ପଳେଇବ। ସେ ଟ୍ରାଇ କଲା, ହେଲା ନାହିଁ। ସେ କଣ ତାର ସ୍ତ୍ରୀକୁ ୟୁଜ କରୁଛି, ଆଇବଙ୍କର ସ୍ତ୍ରୀକୁ ୟୁଜ କରୁଛି। କଣ ବୋଲିକରି? ତୁମେ ପ୍ରଭୁଙ୍କୁ ଅସ୍ୱୀକାର କରିକି ମର, ପ୍ରଭୁଙ୍କୁ ଛାଡିକି ମର। ବେଳେ ବେଳେ ପ୍ରକାର ମନ୍ତ୍ରଣା ଗୁଡାକ ଆସେ ଆମ ଜୀବନରେ ମତେ କଷ୍ଟ ଦୁଃଖ ସମୟରେ, ଭାଇ ତୁମେ ସଂସ୍ଥା ଛାଡିକି ପଳାଅ, କାହିଁକି ରହିବ ଏତେ, ଏ ମଣ୍ଡଳୀ ଛାଡିକି ପଳାଅ ଭାଇ, ଏତେ ଅପମାନ କାହିଁକି ଆପଣ? ବୋହୂମାନଙ୍କ ଆସି କୁହନ୍ତି, ତୋ ଶାଶୁ ଶ୍ୱଶୁର ସ୍ୱାମୀ ତ ପଚାରୁନାହାନ୍ତି, ତୁ ଛାଡିକି ପଳା, ପିଲାମାନେ ବି ତତେ ବୁଝୁନାହାନ୍ତି। ସେ ମାନେ ଆମ ଭିତରେ ଆସି କହିଲା ଭଳିଆ, ଓହୋ ତୁମର ଏତେ କଷ୍ଟ, ଏତେ ଦୁଃଖ, ଏତେ ସମସ୍ୟା, ଯଦି ମୋର ଜୀବନ ଆସିଥିଲେ ତୁମ ମରି ଯାଇଥାନ୍ତି କଣ ଖାଇକି। ଏଇଟା ମାନେ ଆମର ପ୍ରିୟଜନ ମାନେ କହିବା ତା ଭିତର ଦେଇକରି। ସେଥିପାଇଁ ଆପଣ ସବୁ ଭଏସକୁ ପ୍ରଭୁଙ୍କର ଭଏସ ବୋଲି ନିଅନ୍ତୁ। ସେ ମଧୁର ସ୍ୱରରେ ମନ୍ତ୍ରଣା ଦେଇଥାଏ।
ତା ସ୍ତ୍ରୀ କେତେ ଆରାମରେ କହିଥିବ, ଦେଖ ମୋ କାହିଁକି ଏ ଝାମେଲା, ତୁମେ ଛାଡି ଦିଅ ପ୍ରଭୁ। ଆପଣ 5 ପର୍ବ ତାର 17 ପଦ ପଢନ୍ତୁ।
ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି ସେ ମନୁଷ୍ୟ ଧନ୍ୟ। ଏହେତୁ ତୁମ୍ଭେ ସର୍ବଶକ୍ତିମାନଙ୍କର ଶାସ୍ତି ତୁଚ୍ଛ ନ କର।
କଣ ଲେଖାଯାଉଛି? ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି ସେ ଧନ୍ୟ। କେତେ ସୁନ୍ଦର ଲେଖାଯାଉଛି, ପରମେଶ୍ୱର ଯାହାକୁ ଶାସନ କରନ୍ତି, ସମସ୍ତଙ୍କୁ ଶାସନ କରନ୍ତି ନାହିଁ। ପ୍ରଭୁ କାହାକୁ ଶାସନ କରନ୍ତି? ଆପଣ ସନ୍ତାନ ମାନଙ୍କୁ, ଜାରଜ ମାନଙ୍କୁ ନୁହଁ। ବାଇବଲ କଣ କହୁଛି? ପରମେଶ୍ୱର ଆପଣା ସନ୍ତାନ ମାନଙ୍କୁ ଶାସନ କରେ। କୋଉ ବାପା ଅଛି ସେ ଯେ ଶାସନ କରେ ନାହିଁ? ବାପା ମାନେ ଚାହାନ୍ତି ମୋର ପିଲାଟା ଚାଲୁ, ମୋ ପିଲାଟା ଦୌଡୁ। ହୁଏତ ପଡି ଯାଇପାରେ, ପଡିଲେ ମଧ୍ୟ ବେଳେ ବେଳେ ଦେଖିବେ ଛୁଆମାନେ ପଡିଗଲେ ବାପା ମା ଧାଇଁକି ଯାଇକି ଉଠାନ୍ତି, ଆଉ ବେଳେ ବେଳେ ପଡିଗଲେ ଯାଆନ୍ତି ନାହିଁ, ଅନେଇଥାନ୍ତି ଯେମିତି ଛୁଆଟା ନିଜେ ଉଠିକି ଚାଲିବ। ଆମର ପିତା ବି ଚାହାନ୍ତି, ଆମ ସ୍ୱର୍ଗସ୍ଥ ପିତା ଚାହାନ୍ତି। ତେଣୁ ଆମ ଜୀବନରେ ଦୁଃଖ କଷ୍ଟକୁ ଏଲାଉ କରନ୍ତି, ଆଉ ଯେତେବେଳେ ଆସେ ଆମେ ଦୟାକରି ଏକଥା ମନେ ରଖନ୍ତୁ, ଆପଣ ଜମା ବିଚଳିତ ହେବେ, ବ୍ୟତିବ୍ୟସ୍ତ ହେବେ ନା। ଲେଖାଯାଉଛି, ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି ସେ ମନୁଷ୍ୟ ଧନ୍ୟ, ଏହେତୁ ତୁମ୍ଭେ ସର୍ବଶକ୍ତିମାନଙ୍କ ଶାସ୍ତି ତୁଚ୍ଛ ନ କର। କାରଣ ସେ କ୍ଷତ କରନ୍ତି ଓ ବାନ୍ଧନ୍ତି, ସେ ଆଘାତ କରନ୍ତି ଓ ତାଙ୍କ ହସ୍ତ ସୁସ୍ଥ କରନ୍ତି। ଏଇ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସ୍ତ୍ରୀର ଦାୟିତ୍ୱ ଗଲା ପରେ କଣ ହଉଛି? 2 ପର୍ବ ତାର 11 ପଦ।
ଆୟୁବ ପ୍ରତି ଘଟିତ ଏହି ସବୁ ବିପଦର କଥା ତୈମନୀୟ ଇଲୀଫସ୍ ଓ ଶୂହୀୟ ବିଲଦଦ୍ ଓ ନାମାଥୀୟ ସଫର ନାମରେ ତାହାର ଏହି ତିନି ମିତ୍ର ଶୁଣି ସ୍ୱ ସ୍ୱ ସ୍ଥାନରୁ ଆସିଲେ। ପୁଣି ସେମାନେ ତାହା ସଙ୍ଗେ ଶୋକ କରିବା ପାଇଁ ଓ ତାହାକୁ ସାନ୍ତ୍ୱନା କରିବା ପାଇଁ ଆସିବାକୁ ଏକତ୍ର ସ୍ଥିର କଲେ।
ଏ ପୁସ୍ତକ ପଢିଲା ପରେ ଜାଣିବେ ସେମାନେ ସାନ୍ତ୍ୱନା ଦେବାକୁ ଆସିଥିଲେ ନା ଗଣନା ଦେବାକୁ ଆସିଥିଲେ, ଆପଣ ବୁଝିଯିବେ। ଏ ତିନି ଜଣ ସାଙ୍ଗ ବୁଝିପାରୁନାହାନ୍ତି। ଏ ଟେନସନ ଟା କାହା ମଧ୍ୟରେ? ସଦାପ୍ରଭୁ ଆଉ ଶୈତାନ ମଧ୍ୟରେ ଟେନସନ ଚାଲିଛି। ଶୈତାନ କଣ ବୋଲି କହୁଛି? ତାକୁ କଷ୍ଟ ଆସୁ, ସେ ଛାଡିକି ପଳେଇବ। ପ୍ରଭୁ କହୁଛନ୍ତି ତୋର ଯେତିକି ତାକତ ଅଛି ଲଗାଇକି ଦେଖ। ୟା ମଧ୍ୟରେ କଣ ଆୟୁବ ବେଶୀ ହଉଛନ୍ତି। ସାଙ୍ଗମାନେ କଣ ଭାବୁଛନ୍ତି? ଇଏ ଧାର୍ମିକ ଦେଖାଇ ହଉଛି, ଏ ସରଳ ଦେଖାଇ ହଉଛି, ଏ ଭଦ୍ର ଦେଖାଇ ହଉଛି, ମାତ୍ର ଇଏ ଗୋଟେ କିଛି ଭୁଲ କରିଥିବ। ଆପଣ ପୁରାତନ ସାଙ୍ଗମାନଙ୍କ ତର୍କ ଗୁଡାକ ଶୁଣିବେ, ଆପଣ ଜାଣିପାରିବେ। ଆୟୁବ ତ ବହୁତ ଗର୍ବ ହେଇଯାଇଛି, ତୋର ଫୁଟାଣି ବହୁତ ହେଇଯାଇଛି, ଧନ ହେଲା ତ ସେଇଥିପାଇଁ ପ୍ରଭୁ ତତେ ଦଣ୍ଡ ଦଉଛନ୍ତି, ତୋ ଜୀବନରେ କିଛି ଭୁଲ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଧାର୍ମିକ ବ୍ୟକ୍ତି ପାପ ସକାଶେ କଷ୍ଟ ପାଏ ତାହା ନୁହଁ, ତାର ଧାର୍ମିକତା ସକାଶେ କଷ୍ଟ ପାଏ। ଏଇଟା ମନେ ରଖିଥାନ୍ତି। କିନ୍ତୁ ଦୁଃଖ କଷ୍ଟ ଆସିଲେ ବସିକି ଟିକେ ବିବେଚନା କରିବା, ଆତ୍ମସମୀକ୍ଷା କରିବା ଭଲ। ହୁଏତ ମୋ ଜୀବନରେ କିଛି ଭୁଲ ଅଛି। ଯଦି କିଛି ଭୁଲ ନାହିଁ, ଆପଣ ନୀରବ ରୁହନ୍ତୁ। କାରଣ ପରମେଶ୍ୱର ଏଲାଉ କରିଛନ୍ତି ମାନେ ସେ ଜାଣନ୍ତି। ଆୟୁବଙ୍କ ଲାଇଫରେ ସବୁ କଷ୍ଟ ଦେଇଯିବା ସମୟରେ ଆୟୁବ ତାର 42 ପର୍ବ 2 ପଦରେ ଆୟୁବ ଗୋଟେ କଥା କୁହନ୍ତି। ଜବ୍ 42 verse 2।
ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନ ପାରେ।
ସେ କଣ କହୁଛନ୍ତି? ମୁଁ ଜାଣେ ଯେ ତୁମେ ସବୁ କରିପାର। ଆୟୁବ ଇତିମଧ୍ୟରେ ବୁଝିଗଲେଣି ଯେ ମୋର ପ୍ରଭୁ ସେ ସବୁ କରିପାରେ, ସବୁ କରିପାରନ୍ତି। ଆୟୁବ କେମିତିକା ଲୋକ ଥିଲେ? ବାଇବଲ ଲେଖାଯାଉଛି ସେ ମନୁଷ୍ୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଥିଲେ। ଏ ପ୍ରକାର ଏକ ବ୍ୟକ୍ତି ତାଙ୍କର ଜୀବନର ଶେଷ ପର୍ଯ୍ୟାୟରେ ଯେତେବେଳେ ପ୍ରଭୁଙ୍କ ବିଷୟ ଶୁଣିଥିଲେ, ସେ ତାଙ୍କର ପୂର୍ବଜ ମାନଙ୍କ ଶୁଣିଥିଲେ, ଯେତେବେଳେ ସେ ଦେଖିଲେ, ସେ କଣ କରୁଛନ୍ତି ତାର 5 ପଦରେ?
ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି।
କଣ କହୁଛନ୍ତି ସେ? ମୁଁ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମକୁ ଦେଖୁଅଛି। 6 ପଦ, ଏହେତୁ ମୁଁ ଆପଣଙ୍କୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ମାନେ ଭାବି ଦେଖନ୍ତୁ, ଖ୍ରୀଷ୍ଟିଆନ ଲାଇଫ ଆମକୁ ଡେ ଟୁ ଡେ ଲାଇଫରେ ଆହୁରି ପ୍ରଭୁଙ୍କ ନିକଟକୁ ରହିବା। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ଆପଣଙ୍କୁ ବାଇବଲ ପଣ୍ଡିତ କରିବା ନୁହଁ, ବାଇବଲର ପରମେଶ୍ୱରଙ୍କ କତିକି ନେଇକି ଯିବା। ଏଇଟା ଥିଓଲୋଜିକାଲ କ୍ଲାସ ନୁହେଁ, ଏଠି ଥିଓଫେନି ବୋଲି କୁହାଯାଉଛି। ଆମେ ବାକ୍ୟ ଜାଣିବୁ ତାହା ନୁହଁ, ବାକ୍ୟର ଈଶ୍ୱରଙ୍କ କତିକି ଯାଉଛୁ। ଆମର ପର୍ସନାଲ ଲାଇଫକୁ ଆମେ ଟାଲି କରିକି ଦେଖିପାରୁଛୁ ଯେ ମୋର ଦୁଃଖ, ମୋର କଷ୍ଟ, ମୋର ସମସ୍ୟା ସମୟରେ ମୁଁ ପ୍ରଭୁଙ୍କର କେତେ ନିକଟସ୍ଥ ରହିପାରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆୟୁବ ତାଙ୍କର ଜୀବନ ମଧ୍ୟରେ ଏ ପ୍ରକାର ଖରାପ ପରିସ୍ଥିତି ଆସିଲେ ମଧ୍ୟ ବିଚଳିତ ହେଇନାହାନ୍ତି। ଆପଣ ଦେଖିବେ 8 ପଦ, 9 ପଦ ଆଉ 10 ପଦ, 8 ପଦ ଆଉ 9 ପଦ ପଢନ୍ତୁ।
ଏଣୁ ଏବେ ତୁମ୍ଭେମାନେ ଆପଣା ଆପଣାମାନଙ୍କ ପାଇଁ ସାତ ବୃଷ ଓ ସାତ ମେଷ ନେଇ ଆମ୍ଭ ଦାସ ଆୟୁବ ନିକଟକୁ ଯାଅ ଓ ଆପଣାମାନଙ୍କ ନିମନ୍ତେ ହୋମବଳି ରୂପେ ତାହା ଉତ୍ସର୍ଗ କର। ତହିଁରେ ଆମ୍ଭ ଦାସ ଆୟୁବ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, କାରଣ ଆମ୍ଭେ ତାହାକୁ ଗ୍ରାହ୍ୟ କରି ତୁମ୍ଭମାନଙ୍କ ମୂର୍ଖତା ପ୍ରମାଣେ ତୁମ୍ଭମାନଙ୍କ ପ୍ରତି ବ୍ୟବହାର କରିବା ନାହିଁ, ଯେହେତୁ ତୁମ୍ଭେମାନେ ଆମ୍ଭ ଦାସ ଆୟୁବ ପରି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହଁ। ତହିଁରେ ତୈମନୀୟ ଇଲୀଫସ୍ ଓ ଶୂହୀୟ ବିଲଦଦ୍ ଓ ନାମାଥୀୟ ସଫର ଯାଇ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ କର୍ମ କଲେ। ପୁଣି ସଦାପ୍ରଭୁ ଆୟୁବକୁ ଗ୍ରାହ୍ୟ କଲେ।
ଲେଖାଯାଉଛି କଣ? ଆୟୁବଙ୍କ ବିଷୟରେ ଲେଖାଯାଉଛି, ଏ ତିନି ଜଣ ଇଆଡୁ ସିଆଡୁ କଥା ହଉଛନ୍ତି। ଦୁଃଖ ଭୋଗ ସମୟରେ ଆପଣ କଣ କଥା ହଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବିଶେଷ କରି ଦୁଃଖ ସମୟରେ ଆମେ ବହୁତ କଥା ହେଇଥାଉ। ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଆମେ ବହୁତ କଥା କହିଥାଉ। ଲେଖିଲେ ଗୋଟେ ନଭେଲ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦେଖନ୍ତୁ, କ୍ରୁଶରେ ଅଛନ୍ତି, ସପ୍ତ ବାଣୀ। ସେତିକି ସମୟ ଯଦି ଆପଣଙ୍କୁ ମତେ କ୍ରୁଶରେ ଝୁଲେଇଥାନ୍ତେ, ଗୋଟେ ମୋଟା ବହି ଲେଖା ହେଇଥାନ୍ତା, କଣ କଣ କହୁଥାନ୍ତୁ। ସେଥିପାଇଁ ଦୁଃଖ ଭୋଗ ସମୟରେ ଗୋଟେ ମେଚ୍ୟୁର୍ଡ ବିଶ୍ୱାସୀ, ଗୋଟେ ସିଦ୍ଧ ଲୋକ, ଗୋଟେ ଧାର୍ମିକ ଲୋକ, ସେ ବହୁତ କମ କଥା କୁହେ, କିନ୍ତୁ ବସିକି ବିବେଚନା କରେ, ଆତ୍ମସମୀକ୍ଷା କରେ। ସେ ଇଆଡୁ ସିଆଡୁ କୁହେ ନା। ଲେଖାଯାଉଛି, ଦେଖନ୍ତୁ, ତାର 8 ପଦର ଶେଷାଂଶ ଲେଖାଯାଉଛି, ଯେହେତୁ ତୁମେ ମାନେ ଆମ୍ଭ ଦାସ ଆୟୁବ ପରି ଆମ୍ଭ ବିଷୟରେ ଯଥାର୍ଥ କଥା କହିନ। ଆୟୁବ ଯଥାର୍ଥ କଥା କହିଲେ। ଆଉ ଆୟୁବ ଆପଣା ସାଙ୍ଗମାନଙ୍କ ପାଇଁ ପ୍ରାର୍ଥନା ବି କରୁଛି। ଆୟୁବଙ୍କର ଜୀବନରେ ଗୁଡେ ସମସ୍ୟା ଦେଇକିରି ଗଲେ, କିନ୍ତୁ ଆପଣ ଦେଖିବେ ତାର 12 ପଦ, 42 ପର୍ବ 12 ପଦ।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ ଓ 6000 ଉଷ୍ଟ୍ର ଓ 1000 ହଳ ବଳଦ ଓ 1000 ଗର୍ଦ୍ଦଭ ହେଲେ।
ଦେଖନ୍ତୁ, ପୂର୍ବ ଅବସ୍ଥା ଅପେକ୍ଷା ତାଙ୍କର ଶେଷ ଅବସ୍ଥା ଅଧିକ ଆଶୀର୍ବାଦ ଯୁକ୍ତ ହେଲା। ତା ଶେଷ ପଦ ପଢନ୍ତୁ।
ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲା।
କଣ ହେଲେ? ଆୟୁବ ବୃଦ୍ଧ ଆଉ ପୂର୍ଣ୍ଣାୟୁ। ବାଇବଲରେ ବହୁତ କମ ଲୋକ ଯେଉଁମାନେ ପୂର୍ଣ୍ଣାୟୁ ହେଇ ମଲେ ବୋଲି ଲେଖାଯାଉଛି। ଆପଣ କେତେବେଳେ ଷ୍ଟଡି କରନ୍ତୁ, ବହୁତ କମ ଲୋକ ପୂର୍ଣ୍ଣାୟୁ, ଆୟୁ ପୂର୍ଣ୍ଣ ହେଇକି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, କିନ୍ତୁ ପ୍ରଭୁଙ୍କର ନିରୂପିତ ସମୟ ପୂର୍ବରୁ ଆପଣ ମରିବେ ନାହିଁ। ପରମେଶ୍ୱରଙ୍କ ଆପଏଣ୍ଟେଡ ଟାଇମ ଅଛି। ତେଣୁ ଦୁଃଖ, କଷ୍ଟ, ସମସ୍ୟା ଆସିବା ସମୟରେ ଜମା ବିଚଳିତ ହୁଅନ୍ତୁ ନାହିଁ। ଏଇ ଦୁଃଖ ଭୋଗର ପରିଭାଷା ନାମକ ପୁସ୍ତକ ଆୟୁବ ଆମକୁ ଗୋଟେ ସୁନ୍ଦର ଶିକ୍ଷା ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। କାହିଁକି ଗୋଟେ ବିଶ୍ୱାସ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଆପଣ ଏଇଟା ବୁଝିବା ପାଇଁ ହେଲେ ଏ ପୁସ୍ତକକୁ ପଢିବା ପାଇଁ। ଏଇ ପୁସ୍ତକ ସହିତ ଆପଣ ଦେଖିବେ, ଏଭଳି ପୁସ୍ତକରେ ମଧ୍ୟ ଲେଖାଯାଉଛି ଯେ ଧାର୍ମିକର ଜୀବନରେ କାହିଁକି କଷ୍ଟ ଦୁଃଖ ଆସେ। ଆସିବାର ଗୋଟେ କାରଣ ହଉଛି ଯେ ପରମେଶ୍ୱରଙ୍କ ଉପରେ ଆମର ଯେମିତି ନିର୍ଭରତା ବଢିବ। ସେ ଆମକୁ କରେକ୍ସନ କରିବା ପାଇଁ ଚାହାନ୍ତି। ସେ ଆମକୁ ଏଇଟା କହିବା ପାଇଁ ଚାହାନ୍ତି ଯେ ମୁଁ ଅଛି, ମୁଁ ସର୍ବଶକ୍ତିମାନ ପ୍ରଭୁ ତୋ ସହିତ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ କଷ୍ଟ ସମୟରେ ବିଶ୍ୱାସୀ କେମିତି ରହିବା ଦରକାର, ଏ ପୁସ୍ତକରେ ଆମେ ଜାଣିପାରୁଛୁ। ଧାର୍ମିକର କୁ ପ୍ରଭୁ ଆହୁରି ପରିଷ୍କାର କରିବା ପାଇଁ ଚାହାନ୍ତି, ସୁବର୍ଣ୍ଣ ପରି ପରିଷ୍କାର କରିବା ପାଇଁ ଚାହାନ୍ତି। ଆପଣଙ୍କୁ ବି ପରିଷ୍କାର କରିବା ପାଇଁ ଚାହାନ୍ତି, ମତେ ବି ପରିଷ୍କାର କରିବା ପାଇଁ ଚାହାନ୍ତି। ତେଣୁ ପ୍ରଭୁ କଣ କରନ୍ତି? ଦୁଃଖ କଷ୍ଟକୁ ଏଲାଉ କରନ୍ତି, ଯନ୍ତ୍ରଣା ମଧ୍ୟ ଦେଇ ଆମକୁ ନିଅନ୍ତି। ସଦାପ୍ରଭୁ ମହାନ ଅଟନ୍ତି ଏବଂ ଜୀବନର କଠିନ ପରିସ୍ଥିତିରେ ମଧ୍ୟ ଆମେ ତାଙ୍କ ଉପରେ ନିର୍ଭର କରିବା ଉଚିତ। ଏ ପୁସ୍ତକ ଆମକୁ ଶିଖାଏ, ଦୁଃଖ କଷ୍ଟରେ ସଦାପ୍ରଭୁ ଆମର ନିର୍ଭର ଯୋଗ୍ୟ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ବନ୍ଧୁବାନ୍ଧବ ଆସିବେ, କିନ୍ତୁ ସେମାନଙ୍କର ମନ୍ତ୍ରଣାରେ ନୁହେଁ, ଆପଣ ପ୍ରଭୁଙ୍କ ଠାରେ ସ୍ଥିର ହେଇଥାନ୍ତି। ଏ ପୁସ୍ତକକୁ ଯଦି ଆପଣ ଦେଖିବେ, ଆମେ ଦୁଇଟି ଭାଗରେ ବା ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହଉଛି ଆୟୁବଙ୍କ ଜୀବନ ପରୀକ୍ଷା। ଆୟୁବଙ୍କ ଜୀବନରେ କେମିତି ପରୀକ୍ଷା ଆସିଲା, ତାର ପ୍ରଥମ ଦୁଇଟା ଅଧ୍ୟାୟରେ ଦେଖୁଛୁ। ଆଉ ଆପଣ 3 ଅଧ୍ୟାୟରୁ 37 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ, ଆୟୁବଙ୍କର ସାଙ୍ଗମାନଙ୍କ ସହିତ ଆୟୁବଙ୍କର ତର୍କ, ଡିବେଟ। ସେମାନେ କହୁଛନ୍ତି, ଜଣକ ପରେ ଜଣକ ପରେ ଜଣେ କହି ଚାଲିଛନ୍ତି, ଆୟୁବ ଶୁଣୁଛି। ତାପରେ କହୁଛନ୍ତି, ଭାଇମାନେ, ମୁଁ ବି ଟିକେ କହିବି, ଶୁଣ। ଆୟୁବଙ୍କର ସେ ଡିବେଟ ଗୁଡା ଶୁଣନ୍ତୁ। ତାଙ୍କ ସାଙ୍ଗମାନେ ଇଆଡୁ ସିଆଡୁ କହୁଛନ୍ତି, କିନ୍ତୁ ଆୟୁବଙ୍କର ଉକ୍ତି ଗୁଡାକ ବହୁତ ଶିକ୍ଷଣୀୟ ଅଟେ। ତାପରେ ପ୍ରଭୁ କି ପ୍ରକାର ଆୟୁବକୁ ଉଦ୍ଧାର କଲେ, 38 ପର୍ବରୁ 42 ପର୍ବ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ତାରି ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ଯେ ସର୍ବଶକ୍ତିମାନ ଅଟନ୍ତି, ତାଙ୍କର ସହିତ ଆୟୁବଙ୍କର କଥୋପକଥନ ଆପଣ ଦେଖିପାରିବେ। ତାପରେ ଆୟୁବ।
ଆୟୁବଙ୍କର ଶେଷାବସ୍ଥାରେ ପ୍ରଭୁ ତାଙ୍କୁ କେମିତି ଆଶୀର୍ବାଦ କଲେ, ଆମେ 42 ପର୍ବ 7 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ। ଏ ପୁସ୍ତକ ଆମକୁ ଶିକ୍ଷା ଦିଏ, ଗୋଟେ ବହୁତ ବଡ ଶିକ୍ଷା ଆମମାନଙ୍କୁ ଦିଏ। କଣ ଯେ ଧାର୍ମିକ ଜୀବନରେ ଦୁଃଖ କଷ୍ଟ ଆସେ, ଆଉ କୌଣସି ସାଧୁ ବ୍ୟକ୍ତି ଏଠୁ ବଞ୍ଚିତ ନୁହନ୍ତି। ଯେତେ ସରଳ ହୁଅନ୍ତୁ, ଯେତେ ସିଦ୍ଧ ହୁଅନ୍ତୁ, ଯେତେ ଧାର୍ମିକ ହୁଅନ୍ତୁ, ତାଙ୍କ ଜୀବନରେ ମଷ୍ଟ ଏଇଟା। ଆପଣ ଭାବନ୍ତୁ ନା ଯେ ମୁଁ ବହୁତ ପ୍ରାର୍ଥନା କଲେ, ବହୁତ ବିଶ୍ୱସ୍ତ ହେଲେ, ବହୁତ ଧାର୍ମିକ ହେଲେ ମୋ ଜୀବନ ଜମା କଷ୍ଟ ଆସିବନି। ଆଜିକାଲି ଦୁଃଖ କଷ୍ଟ ଆସିଲେ ଲୋକମାନେ କୁହନ୍ତି କିଛି ପାପ ଆପଣ କରିଥିବେ, ଆପଣଙ୍କ ପରିବାରରେ କିଛି ପାପ ଥିବ, ପ୍ରଭୁ ଆପଣଙ୍କୁ ଦଣ୍ଡ ଦଉଛନ୍ତି। ଆୟୁବ ପୁସ୍ତକ ପଢି ନାହାନ୍ତି ସେମାନେ। ଆୟୁବ ପୁସ୍ତକ ପଢିବା ଲୋକ ତାହା କୁହେନି। ହଁ, କଷ୍ଟ ଆସେ, ଦୁଃଖ ଆସେ, ପାପ ସକାଶେ ବି ଆସେ, କିନ୍ତୁ ସବୁ କଷ୍ଟ ପାପ ସକାଶେ ଆସେ ନାହିଁ, ଧାର୍ମିକତା ସକାଶେ ମଧ୍ୟ ଆସିଥାଏ। ଆଉ ଏଇ ଦୁଃଖ କଷ୍ଟ ସମୟରେ ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଆପଣଙ୍କ ନିଜର ଲୋକ, ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ପିଲାମାନେ ବା ଆପଣଙ୍କ ବନ୍ଧୁ କେହି ନଥାଇ ପାରନ୍ତି। ଏଇ ପୁସ୍ତକ ଏଇଟା ମଧ୍ୟ କୁହେ। ଆୟୁବଙ୍କର ପରିସ୍ଥିତି ଅତି କଷ୍ଟ, ଅତି ଯନ୍ତ୍ରଣାଦାୟକ, କିନ୍ତୁ ଦୁଃଖ କଷ୍ଟ ଆମକୁ କଣ କରେ? ପୁସ୍ତକ ଶିକ୍ଷା ଦିଏ, ଆମକୁ ବଳିଷ୍ଠ କରେ। ଏହାର ସୁଫଳ ମଧ୍ୟ ରହିଛି, ଆମେ ତାର ରେଜଲ୍ଟ ମଧ୍ୟ ଦେଖିପାରୁଛୁ। ଦୁଃଖ କଷ୍ଟ ଆମର ପାପର ଦଣ୍ଡ ସକାଶେ ହିଁ ସବୁବେଳେ ଆସେ ନାହିଁ, ଏଇଟା ଆମମାନଙ୍କୁ ପରିଷ୍କାର କରିବା ପାଇଁ ମଧ୍ୟ ଆସେ। ଅନେକ ବିଷୟ ଆମେ ବୁଝିପାରିନଥାଉ। ଏ ପୁସ୍ତକରେ ଆମେ ଦେଖୁଛୁ, ଆମେ ଅନେକ ବିଷୟ ବୁଝିପାରିନଥାଉ, କିନ୍ତୁ ଆମେ ସଦାପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଆଉ ସୁସ୍ଥିର ରହିବା ଆଉ ନୀରବ ରହିବା ଉଚିତ। କଣ କରିବା ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅନେକ ବିଷୟ ଆମେ ବୁଝିପାରୁନୁ, ଆୟୁବ ମଧ୍ୟ ବୁଝିପାରୁନାହାନ୍ତି କାହିଁକି ଏଇଟା ହଉଛି। Why Lord, ଧାର୍ମିକ ବ୍ୟକ୍ତି କାହିଁକି କଷ୍ଟ ପାଉଛି? ଏଇଟା ଏ ପୁସ୍ତକରେ ଏଇଟା ବାରମ୍ବାର ଦେଖିବେ, କାହିଁକି କଷ୍ଟ ପାଉଛି, କାହିଁକି କଷ୍ଟ ପାଉଛି। ସାଙ୍ଗମାନେ କହୁଛନ୍ତି ଏଇଥିପାଇଁ ସେଇଥିପାଇଁ। ଆୟୁବ ନୀରବ ଅଛି, ଏଇଟା ବୁଝିପାରୁନାହିଁ। କିନ୍ତୁ ସେ କଣ କରୁଛନ୍ତି? ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାରେ ଛାଡି ନାହାନ୍ତି, ବିଶ୍ୱାସ କରିବାରେ ଛାଡି ନାହାନ୍ତି, ସୁସ୍ଥିର ରହିଛନ୍ତି, ନୀରବ ରହିଛନ୍ତି। ଗୁଡାଏ କଥା ସାଙ୍ଗମାନେ କହୁଛନ୍ତି। ସେ କହିବା ସମୟରେ ଆୟୁବ ବିଚଳିତ ହଉନାହାନ୍ତି, ଆୟୁବ ଭୟଗ୍ରସ୍ତ ହଉନାହାନ୍ତି, ଆୟୁବ ସୁସ୍ଥିର ଅଛନ୍ତି। ଆୟୁବଙ୍କର ଜୀବନରୁ ଆମେ ଏ ପ୍ରକାର ଗୁଡିଏ କଥା ଆମେ ଶିଖିପାରୁ। ସେ କିଭଳି ଭାବରେ ପ୍ରଭୁଙ୍କ ଠାରେ ସୁସ୍ଥିର ରହିଲେ, ସେ କିଭଳି ଭାବରେ ପ୍ରଭୁଙ୍କ ଉପରେ ଆଉଜି ପଡିଲେ, ଏ ପୁସ୍ତକରେ ଆମେ ସେ ସମସ୍ତ ବିଷୟ ଆମମାନେ ଧ୍ୟାନ କରିବା, ଆମେ ଜାଣିପାରୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆୟୁବଙ୍କର ଜୀବନରେ ଦୁଃଖ କଷ୍ଟ ସମୟ ଆସିଲା, ସେ ଗୋଟେ କଥା କହୁଛନ୍ତି, 23 ପର୍ବ ତାର 12 ପଦ।
ମୁଁ ତାହାଙ୍କ ଓଷ୍ଠଦ୍ୱାର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
କଣ କହୁଛନ୍ତି? ଦୁଃଖ କଷ୍ଟ ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଯଦି କିଛି ବିଷୟ ସାହାଯ୍ୟ କରିପାରିବ, ୱାର୍ଡ ଅଫ ଗଡ। ସେଥିପାଇଁ ଯେଉଁମାନେ ବାକ୍ୟ ବେଶୀ ପଢନ୍ତି, କଠିନ ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। ଆଜିର ଖ୍ରୀଷ୍ଟିଆନ ଘଡି ଘଡିକୁ ସମସ୍ୟା ଆସିଲେ ବିଚଳିତ କାହିଁକି ହଉଛି? ତାର ମୂଳ କାରଣ କଣ? ସେ ତାର ପ୍ରଭୁଙ୍କୁ କମ ଜାଣେ। ଆମେ ପ୍ରଭୁଙ୍କୁ କେମିତି ଜାଣିପାରିବା? Through the word of God, ବାକ୍ୟ ଦ୍ଵାରା ଜାଣିପାରିବା। ବାକ୍ୟ ଯେତେ ପଢିବା, ସେ କଣ କହୁଛନ୍ତି? ମୋର ଆବଶ୍ୟକ ଆହାର ଅପେକ୍ଷା ତାର ଯନ୍ତ୍ରଣା ସକାଶେ ସେ ଖାଇପାରୁନଥିବେ, କଷ୍ଟକର ଥିବ। ସେଇ ସମୟରେ ସେ ଖାଦ୍ୟ ଅପେକ୍ଷା ପରମେଶ୍ୱରଙ୍କ ବାକ୍ୟକୁ ଅଧିକ ସଞ୍ଚୟ କରି ରଖିଲେ। ଆୟୁବଙ୍କ ବିଷୟରେ ଲେଖାଯାଉଛି, ସେ ପ୍ରକାର ଧନୀ ଥିଲେ, ସମ୍ଭ୍ରାନ୍ତ ଥିଲେ, କିନ୍ତୁ ଆୟୁବ କହୁଛନ୍ତି ମୋର ମାଇଣ୍ଡରେ ସେଇଟା ନାହିଁ, ମୋର ମାଇଣ୍ଡରେ କଣ ଅଛି? ପରମେଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଦୁଃଖ ଭୋଗର ପାଠଶାଳା ରୂପକ ଏ ପୁସ୍ତକ। ଏଇଠି ଦେଖିବେ, ଆୟୁବ ପୁସ୍ତକ ଯଦି ଏ 42 ପର୍ବ ପଢିବେ, ଏଇଟା ଆପଣ ଗୋଟେ ସ୍କୁଲ ଷ୍ଟଡି ଭଳିଆ ଲାଗିବ। ଗୋଟେ ଖ୍ରୀଷ୍ଟିଆନର ଜୀବନରେ କେମିତି ସେ ଷ୍ଟେପ ବାଇ ଷ୍ଟେପ ଦୁଃଖ ଦେଇକି ଯାଏ। ପ୍ରସ୍ପରିଟି ବି ଆସିପାରେ, ପଭର୍ଟି ବି ଆସିପାରେ, ସୁସ୍ଥତା ବି ଥାଇପାରେ, କଷ୍ଟ ବି ଥାଇପାରେ, ସୁନାମ ବି ଥାଇପାରେ, ଦୁର୍ନାମ ବି ଥାଇପାରେ। ଏ ସବୁ ଭିତରେ ଆପଣଙ୍କୁ ପ୍ରଭୁରେ ସ୍ଥିର ରହିବାର ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ପୁସ୍ତକ ଆଜି ଆମମାନଙ୍କୁ ନିଶ୍ଚିତ ଭାବରେ କଥା କହିଛି। ବାଇବଲ ପରମେଶ୍ୱର ଏ ପୁସ୍ତକକୁ ଏଇଥିପାଇଁ ରଖିଲେ ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଦରକାର ଯେ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଆଉ ତାରି ମଧ୍ୟରେ ସେ ପ୍ରଭୁରେ ସ୍ଥିର ଥାଏ, ଇଆଡୁ ସିଆଡୁ କଥା କୁହେ। ଆୟୁବ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର। I know you can do all things. ତୁମେ ସବୁ କରିପାର ପ୍ରଭୁ, ଏଇଟା ମୁଁ ଜାଣିଛି। ଆପଣ ଜାଣନ୍ତି କି? ଯଦି ଜାଣିଛନ୍ତି, ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ଆପଣ ଜମା ବିଚଳିତ ହେବେ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ପଦେ।